ସାନୁଙ୍କ ବିରୋଧରେ ପୂର୍ବତନ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ବିଶିଷ୍ଟ ଗାୟକ କୁମାର ସାନୁଙ୍କର ପୂର୍ବତନ ପତ୍ନୀ ରୀତା ଭଟ୍ଟାଚାର୍ଯ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ତୃତୀୟ ସନ୍ତାନ ଜାନ କୁମାର ଗର୍ଭରେ ଥିବାବେଳେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦିଆଯାଉଥିଲା। ଏକ ଭାବପ୍ରବଣ ସାକ୍ଷାତକାରରେ ରୀତା ପ୍ରସିଦ୍ଧ ଗାୟକଙ୍କୁ ବିବାହ କରି ପାଇଥିବା ଦୁଃଖଦ ଅନୁଭୂତି ବିଷୟରେ ବଖାଣିଥିଲେ। ନିକଟରେ ଫିଲ୍ମ ୱିଣ୍ଡୋକୁ ଦେଇଥିବା ସାକ୍ଷାତକାରରେ ରୀତା କହିଛନ୍ତି ଯେ ଆସିକି ପରେ କୁମାର ସାନୁଙ୍କ ଖ୍ୟାତି ଓ ଧନ ବଢ଼ିବା ପରେ ତାଙ୍କ ଆଚରଣରେ ବ୍ୟାପକ ପରିବର୍ତ୍ତନ ଆସିବାକୁ ଲାଗିଲା। ଏହା ପୂର୍ବରୁ କେବେ ବି ସେ ସେପରି ନଥିଲେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଗର୍ଭଧାରଣ ସମୟରେ ସେ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଥିଲେ। ସେଭଳି ଗଣମାଧ୍ୟମରେ ବାରମ୍ବାର ତାଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା ଚାଲିଛି। ସେତେବେଳେ ସେ ସାନୁଙ୍କୁ କିଛି କହିବାକୁ ଓ ଏହାକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସର୍ବସାଧାରଣରେ ଆଲୋଚନା ନକାରାତ୍ମକ ହେଉ କି ସକାରାତ୍ମକ ହେଉ, ତାହା ସାନୁଙ୍କୁ ଭଲ ଲାଗୁଥିଲା। ରୀତା ଦାବି କରିଛନ୍ତି ଯେ ଖ୍ୟାତି ବଢ଼ିବା ପରେ କୁମାର ସାନୁ ଅଧିକରୁ ଅଧିକ ତାଙ୍କଠାରୁ ଦୂରେଇବାକୁ ଲାଗିଲେ। ତାଙ୍କୁ ପାର୍ଲର ଯିବା କିମ୍ବା ଘର ବାହାରକୁ ଯିବାକୁ ବାରଣ କରିଥିଲେ। ତାଙ୍କର ତୃତୀୟ ସନ୍ତାନ ଜାନ୍ ଗର୍ଭରେ ଥିବାବେଳେ ତାଙ୍କ ପରିବାର ତାଙ୍କୁ ଖାଦ୍ୟ ଦେବାକୁ ମନା କରିଦେଇ ରୋଷେଇ ଘରେ ତାଲା ପକାଇ ଦେଇଥିଲେ। ସେ ଭାତ ଖାଇବା ପାଇଁ ତାଙ୍କ ଭାଉଜଙ୍କ ଘରକୁ ଯିବାକୁ ବାଧ୍ୟ ହେଉଥିଲେ। ସେମାନେ ତାଙ୍କ ପିଲାମାନଙ୍କ ପାଇଁ କ୍ଷୀର ବି ବନ୍ଦ କରିଦେଲେ ଏବଂ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଟଙ୍କା ଦେବାକୁ ମନା କଲେ। ସେମାନଙ୍କୁ ମଣିଷ କହିବା ଭୁଲ ହେବ ବୋଲି ରୀତା କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, କୁମାର ସାନୁ ଏହି ସମୟରେ ତାଙ୍କୁ ଆର୍ଥିକ ଦୃଷ୍ଟିରୁ ବି ସୀମିତ ରଖିଥିଲେ। ତାଙ୍କୁ ଦିନକୁ ମାତ୍ର 100 ଟଙ୍କା ଦେଉଥିଲେ ଏବଂ ଡାକ୍ତରଙ୍କ ଦେୟ ଦେବାକୁ ବାରଣ କରିଥିଲେ। ଯେତେବେଳେ ମୁଁ ଶିଶୁ ଖାଦ୍ୟ ଅର୍ଡର କରିଥିଲି, ଦୋକାନୀ ଏହା ପଠାଇବାକୁ ମନା କରିଦେଇଥିଲା। କୁମାର ସାନୁ ତାଙ୍କୁ ଏପରି କରିବାକୁ ବାରଣ କରିଛନ୍ତି ବୋଲି ସେ କହିଥିଲେ। ରୀତା କହିଛନ୍ତି ଯେ ଏହି ସମୟରେ କୁମାର ସାନୁ ଆଉ ଗୋଟିଏ ଝିଅ ସହ ପ୍ରେମ ସମ୍ପର୍କର ଆରମ୍ଭ କରିଥିଲେ, ଯାହା ତାଙ୍କ ଉପରେ ମାନସିକ ଚାପକୁ ଆହୁରି ଖରାପ କରିଦେଇଥିଲା। ଏସବୁ ସତ୍ତ୍ୱେ କୁମାର ସାନୁ ଏକ ବର୍ଷ ପରେ ଏକ ବିଳାସପୂର୍ଣ୍ଣ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ରୀତା ତାଙ୍କ ସଫଳତାର କାରଣ ବୋଲି ଦାବି କରିଥିଲେ। କୁମାର ସାନୁ ଓ ରୀତା ଭଟ୍ଟାଚାର୍ଯ୍ୟ 1980 ଦଶକର ଶେଷ ଭାଗରେ ବିବାହ କରିଥିଲେ ଏବଂ 1994ରେ ଛାଡ଼ପତ୍ର ପୂର୍ବରୁ ସେମାନଙ୍କର ତିନୋଟି ସନ୍ତାନ ଥିଲେ। ବିବାହ ସମୟରେ କୁମାର ସାନୁ ଅଭିନେତ୍ରୀ କୁନିକା ସଦାନନ୍ଦଙ୍କ ସହ ମଧ୍ୟ ପ୍ରେମ ସମ୍ପର୍କ ରଖିଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।